ପ୍ରଶ୍ନ-1, 2, 3। ପ୍ରଥମ କୋଶ୍ଚିନ୍ଟି ଦେଖ ପିଲାମାନେ, ଏ ହେଉଛି କେତେ ନା 1, 2, 3, 4। ଏବେ କେଉଁଟା ଠିକ୍? ଯଦି ଠିକ୍ ଥିବ ତେବେ ଟି ଚିହ୍ନ, ଆଉ ଭୁଲ ଥିଲେ ଏଫ୍ ଚିହ୍ନ ଆମେ ଦେବା, ଏଫ୍। ପ୍ରଥମ ଦେଖ ପିଲାମାନେ, I 3 belongs to A, ଠିକ୍ ଅଛି ନା? ହଁ, 3 ହେଉଛି ଏ ସେଟ୍ର ଗୋଟିଏ ଉପାଦାନ। 2 ନମ୍ବର ଦେଖ, 5 ବିଲଙ୍ଗସ୍ ଟୁ ଏ, ଠିକ୍ ହେବ କି ପିଲାମାନେ? 5 ଅଛି? ନାଇଁ, ତ ଏହା କ'ଣ ହେବ? F, false. ପରବର୍ତ୍ତୀ ଦେଖ ପିଲାମାନେ, 3, 4 not belongs to A, କିନ୍ତୁ ଅଛି କି ନାହିଁ ପିଲାମାନେ? ଅଛି, ତେଣୁକରି ଏଇଟା କ'ଣ ହେବ? ଏଫ୍ ହେବ ନା? ଫଲ୍ସ। 4 ନମ୍ବର ଦେଖ, fourth IV, 7 not belongs to A, ଏଇଟା ଠିକ୍ ଅଛି। 7 ଅଛି କି ପିଲାମାନେ? ଏ ର ଗୋଟିଏ ଉପାଦାନ କି ନୁହଁ। 3 ସେଟ୍ଟି ଏ ସେଟ୍ ଭିତରେ ଅଛି କି ନାଇଁ? ଏଇଟା ଭୁଲ। ସବସେଟ୍ ହେଲେ ଆମେ ଠିକ୍ ଦେଇଥାନ୍ତେ, ତ ଏହା ଫଲ୍ସ। 4 ନମ୍ବର ଦେଖ ପିଲାମାନେ, 3 ସବସେଟ୍ ଅଫ୍ ଏ, ଠିକ୍ ନା? ହଁ, ସେଟ୍ଟି ଗୋଟିଏ ଉପସେଟ୍ ଏହାର। 3 ସବସେଟ୍ ଅଫ୍ ଏ, ଏଇଟା କ'ଣ ଫଲ୍ସ। ସେମିତିକା ଦେଖ 8 ନମ୍ବର ଦେଖ ପିଲାମାନେ, 3 4 ସବସେଟ୍ ଅଫ୍ ଏ, ଠିକ୍ ହେବ କି ପିଲାମାନେ? ଏ ବିଲଙ୍ଗସ୍ ଟୁ ଏ, ଠିକ୍ ନାହିଁ? ଫଲ୍ସ। Very good. ସେମିତି ଏକ୍ସଟି ଦେଖ ପିଲାମାନେ, 1 2 3 4 ବିଲଙ୍ଗସ୍ ଟୁ ଏ, ଫଲ୍ସ ହେବ ନା? ସେଟ୍ଟି ବିଲଙ୍ଗସ୍ ଟୁ ଏ କହିଛି, ତ ଏହା ଫଲ୍ସ। ପରବର୍ତ୍ତୀ ନମ୍ବର ଦେଖ ପିଲାମାନେ, ଏକ୍ସ ଆଇ, ଏହା ସବସେଟ୍ ଅଫ୍ ଏ, ଏଇଟା ଠିକ୍ ଅଛି ନା? ଗୁଡ୍। ଆଉ ଥରେ ଦେଖିନିଅ, ଗୋଟିଏ ଉପାଦାନ ହେଲେ ବିଲଙ୍ଗସ୍ ଟୁ, କିନ୍ତୁ ଗୋଟିଏ ସେଟ୍ ହେଲେ ଆମେ ତାକୁ ସବସେଟ୍ ଅଫ୍ ବୋଲି ଲେଖିପାରିବା। ସବସେଟ୍ ସୁପରସେଟ୍ ସମାନ, belongs to, not belongs to. ଚାଲ ପିଲାମାନେ ଆମେ ଚିହ୍ନ ଦେବା। 2 ନମ୍ବର ଏ, ଏ ବି ସି ସେଟ୍ରେ ଗୋଟିଏ ଉପାଦାନ ଅଛି ନା, ତ ଏହା ବିଲଙ୍ଗସ୍ ଟୁ। 2 number A subset of A B C set. ସେମିତିକା ଏ ବି ସି ଆଉ ଏହା ଏ ବି ସି ସମାନ ନା? ଡି not belongs to ପିଲାମାନେ ଅଛି କି? ଉପାଦାନ ଗୋଟିଏ ଅଛି କି ନାହିଁ? ସେମିତିଆ ଦେଖ ଏଇଠି କି ଚିହ୍ନ ଦେବା ପିଲାମାନେ? ସବସେଟ୍ ଅଫ୍ ବା ଉପସେଟ୍, ଏଇଟା କ'ଣ ହେବ? ଏହା ସୁପରସେଟ୍ ହେବ ପିଲାମାନେ। 3 ନମ୍ବରଟି ଦେଖ ପିଲାମାନେ, ଆଗ ଆମେ ତାଲିକା ପ୍ରଣାଳୀରେ ଆମେ ଲେଖିବା, ସବୁକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏଠି ସୂତ୍ର ପଦ୍ଧତିରେ ଦିଆଯାଇଛି, ଆମେ ତାକୁ ସମସ୍ତ ଏକ୍ସ ଯେପରିକି x belongs to N O x is greater than 1 smaller than 10। ତାହେଲେ କ'ଣ ହେବ ପିଲାମାନେ? 1ରୁ ବଡ଼ 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ହେବ। ସେମିତିକା 2n, ସମସ୍ତ 2n ଯେପରିକି N is belongs to N, n is greater than equal to 4। କ'ଣ ହେବ ପିଲାମାନେ ତାହେଲେ? 2, 4, 6, 8। ସେମିତି ପିଲାମାନେ ଦେଖ, ସମସ୍ତ ଏନ୍ ଯେପରି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଦେଖ ପିଲାମାନେ, କିଏ ତାହେଲେ ଏଗୁଡ଼ାକ ହେବ? 2 ଯୁଗ୍ମ ଆଉ ମୌଳିକ କି ନାହିଁ? Very good. 4 number ଦେଖ ପିଲାମାନେ, ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା ଆଉ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ X is smaller than 10, ଅର୍ଥାତ୍ 10ରୁ ସାନ ସମସ୍ତ ଯୁଗ୍ମ ସଂଖ୍ୟା କିଏ ହେବ? 2, 4, 6, 8। ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ଆଉ smaller than equal to -5, greater than equal to -5 ଏବଂ smaller than 4, ଅର୍ଥାତ୍ -5ରୁ ବଡ଼ ଆଉ 4ରୁ ସାନ। ଦେଖ, 5 ଆଉ 5ଠୁ ବଡ଼ ହେଲା କି ନାହିଁ? ଆଉ 3 ପର୍ଯ୍ୟନ୍ତ ରହିଲା। ସମସ୍ତ ଏକ୍ସ ଯେପରିକି ଏକ୍ସ ସପ୍ତାହର ଗୋଟିଏ ଦିନ। ତାହେଲେ ଆମର ସପ୍ତାହର 7 ଦିନ କିଏ କିଏ କହିଲା? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ମୁଁ ଏଠି ସବୁ ଲେଖୁନି। ଶନିବାର ପର୍ଯ୍ୟନ୍ତ ହେବ ନା? ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା greater than equal greater than 2, smaller than 3। କିଏ ସେମିତି ଅଛି କି ପିଲାମାନେ ଗଣନ ସଂଖ୍ୟା? କିଏ ନାହିଁ। ତ ଏହା ଗୋଟିଏ ଫାଇ ସେଟ୍।